ଛେଳିଗଡ ଜଳ ପ୍ରକଳ୍ପକୁ ନେଇ ଉଠିଲା ପ୍ରଶ୍ନବାଚକ। ବର୍ତ୍ତମାନ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ପଞ୍ଚାୟତର ହାଟପଦାରେ ବର୍ତ୍ତମାନ ବେଡ଼ ବାନ୍ଧିଲେ ଛେଳିଗଡ଼ ଜଳ ପ୍ରକଳ୍ପର ଆଂଶିକ ବୁଡ଼ି ଅଞ୍ଚଳବାସୀ। ପ୍ରଶାସନ ବା ସରକାର କାହିଁକି ଏମାନଙ୍କର ଆଂଶିକର ଯାହା ଧାର୍ଯ୍ୟ ରହିଛି ତାହା କାହିଁକି ପୂରଣ କରୁନାହାନ୍ତି, ତାକୁ ନେଇ ଉଠିଲା ଆଜି ପ୍ରଶ୍ନ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ସିଧାସଳଖ ଆମେ ଆଲୋଚନା କରିବା ଯେ ବୁଡ଼ି ଅଞ୍ଚଳ ବା ଯେ ଆଂଶିକ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କଠାରୁ ଆମେ ପଚାରି ବୁଝିବା ଯେ ପ୍ରଶାସନ କାହିଁକି ଆପଣମାନଙ୍କର ଯେଉଁ ଆଂଶିକ ଯାହା ରହିଛି ତାହା ପ୍ରାପ୍ୟ ଆପଣମାନଙ୍କର କାହିଁକି ପୂରଣ କରୁନାହାନ୍ତି, ତାକୁ ନେଇ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଜଣେ ଭଦ୍ର ବ୍ୟକ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣ କ'ଣ କହିବେ ଯେ ଆପଣମାନଙ୍କର ଯେଉଁ ଆଂଶିକ ଭାବରେ ଯାହା ରହିଛି ପ୍ରାପ୍ୟଟା କାହିଁକି ଆପଣମାନେ ପାଇପାରୁନାହାନ୍ତି, କେଉଁ କାରଣରୁ ଆପଣମାନଙ୍କୁ ବାଦ ଦିଆଯାଇଛି, ତାର ପଦକ୍ଷେପ ଆପଣ କ'ଣ ନେଉଛନ୍ତି?
ଆଜ୍ଞା ନମସ୍କାର। ଆଜ୍ଞା, ଆମେ ଆଂଶିକ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛୁ ବିକେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ପାଣ୍ଡିଆନ ସାର୍ଙ୍କୁ। କିନ୍ତୁ ଗୋଟେ ଜିନିଷ ନିଅନ୍ତୁ, ଆଂଶିକ କ୍ଷତି ଉପରେ ମଧ୍ୟ ଯାହା ସର୍ଭେ ହେଇଥିଲା ତାହା ଆମେ ସନ୍ତୋଷଜନକ ନୁହଁ। କିନ୍ତୁ ମୋର ଗୋଟେ ଉଦାହରଣ ଦେଉଛି ଆଜ୍ଞା, ମୋର ଦୁଇଟା ପ୍ଲଟ୍ ଥିଲା, କିନ୍ତୁ ଗୋଟିଏ ପ୍ଲଟ୍ ବୁଡ଼ୁଛି ଆଉ ଗୋଟେ ପ୍ଲଟ୍ ବୁଡ଼ୁନି। କିନ୍ତୁ ନେଟ୍ରେ ଆମେ କାଢ଼ି ଦେଇଥିଲୁ, ଦୁଇଟା ପ୍ଲଟ୍ ବୁଡ଼ୁଛି ଆମର। କିନ୍ତୁ ତେଣୁକରି ଆମେ ଯେଉଁ ସର୍ଭେ ହେଇଛି ଆଂଶିକ ଉପରେ ମଧ୍ୟ ତାହା ଆମେ ସନ୍ତୋଷଜନକ ନୁହଁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ବା ପାଣ୍ଡିଆନ ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅନୁରୋଧ କରୁଛୁ, ପୁନର୍ବାର ମଧ୍ୟ ଯେଉଁ ଆଂଶିକ କ୍ଷତି ଯେଉଁମାନଙ୍କର ହେଉଛି ତାଙ୍କର ମଧ୍ୟ କିଛିଟା ଗୋଟେ ରିସର୍ଭେ କରାଯାଉ। କଲେ ଆଉ କିଛି ଲୋକ ବି ଆମର ଉପକୃତ ହେବେ। କାହିଁକି ଆଜ୍ଞା ଏମିତି ଯାଉଛି ଆମେ ଜାଣିପାରୁନୁ, ଆମେ ଆଦିବାସୀ ଲୋକ। ଏତିକି ଆଜ୍ଞା ମୋର ଏଇ କହିବାର ଉଦ୍ଦେଶ୍ୟ।
ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ ତାଙ୍କର ଯାହା କିଛି ଆଂଶିକ ଭାବେ ଯାହା ବୁଡ଼ି ଅଞ୍ଚଳବାସୀ ମାନେ ପ୍ରାପ୍ୟ ପାଇବା କଥା ସେମାନେ ପାଇପାରୁନଥିବାରୁ ତାଙ୍କର ଅଭିଯୋଗ ରହିଛି। ତ ଆମ ସାଥିରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଆଉ ଯେ କ'ଣ କହିବେ ଆଜ୍ଞା, ଆପଣମାନଙ୍କର ଆଜିର ଏଇ ଯେଉଁ ବୈଠକ କରାଯାଇଥିଲା, ନୂତନ ଭାବେ ଯାହାକି ଆଂଶିକ ବୈଠକ କରାଯାଇଥିଲା, ଏଇ ବିଷୟ ନେଇ ଆପଣମାନଙ୍କର କ'ଣ ପ୍ରତିଶ୍ରୁତି ରହିଛି ଏବଂ କ'ଣ ସରକାର ପ୍ରତି ଆପଣମାନଙ୍କର ଚେତାବନୀ ରହିଛି?
ମୋ ନାଁ ଅମିତାଭ ବର୍ଦ୍ଧନ, ମୋର ଛେଳିଗଡ଼। ଆମର ଛେଳିଗଡ଼ ଜଳ ପ୍ରକଳ୍ପରେ ଆମର ଆଂଶିକ 13-14 ଖଣ୍ଡ ଗାଁ ସର୍ଭେ କରି ପଇସା ଦେଲେ, କିନ୍ତୁ ଥଇଥାନ ପଇସା ପାଇଁ କେତେ ଅନୁରୋଧ କଲେ ମଧ୍ୟ କିଏ ଶୁଣୁନାହାନ୍ତି। ଆମକୁ ଆଜି ପର୍ଯ୍ୟନ୍ତ ପଇସା ମିଳୁନି। ଗଭର୍ଣ୍ଣମେଣ୍ଟରେ ପଇସା ରହିଲେ ଆମର କ'ଣ ଉପକାର ହେବ? ଆମକୁ ଦେଲେ ଆମେ କେଉଁଠି ବଞ୍ଚିବା ପାଇଁ, ଆମର ପିଢ଼ି ବଞ୍ଚିବା ପାଇଁ କ'ଣ ଗୋଟେ ରାସ୍ତା ଆମେ ଖୋଲିବୁ। ପଇସା ମାଗିଲେ କିଏ ଦେଉନାହାନ୍ତି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରିବା ପାଇଁ ଆଂଶିକବାସୀ ସବୁ ଆମେ ଏଠି ଏକତ୍ରିତ ହୋଇ ମିଟିଂ କରୁଛୁ। ଆମେ ଅନୁରୋଧ କରିବା ପାଇଁ, ଆମେ ସରକାରର ସପକ୍ଷରେ ଅଛୁ, ଆମେ ବିପକ୍ଷ ନୁହଁ, କିନ୍ତୁ ଆମର ଥଇଥାନ ପଇସା ଆମର ଯାହା ପ୍ରାପ୍ୟ ହେବ ତାହା ଆମକୁ ଦେଲେ ଆମେ ଉପକୃତ ହେବୁ ବୋଲି ଅନୁରୋଧ କରିବା ପାଇଁ ଏକ ବୈଠକ କରି ଆଲୋଚନା କରୁଛୁ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯାହାକି ଆଂଶିକ ସେମାନଙ୍କର ଯାହା ଆବଶ୍ୟକତା ପ୍ରାପ୍ୟ ରହିଛି ତାହା ଏପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। ତ ଆଗାମୀ ଦିନରେ ସରକାର ବା ପ୍ରଶାସନ କେବେ ଏମାନଙ୍କର ସମସ୍ୟାକୁ ଦୂର କରିବେ ଏବଂ କେବେ ଏମାନଙ୍କର ଆବଶ୍ୟକତା କ୍ଷତିପୂରଣ ଦେବେ ତାହା ଦେଖିବାକୁ ବାକି। ତ ଆମ ସାଥିରେ ଆଉ ଜଣେ ଭଦ୍ର ମା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ସରକାରଙ୍କ ଠାରେ କ'ଣ ଆପଣମାନଙ୍କର ଗୁହାରି ରହୁଛି ଏବଂ ଆଜିର ବୈଠକ ନେଇ କ'ଣ ନିଷ୍ପତ୍ତି ନେଇଛନ୍ତି।
ଆଜିର ବୈଠକ ନେଇ ଆମେମାନେ ଯେଉଁ ଆମର ଆଂଶିକ ଜଳ ପ୍ରକଳ୍ପ ବିଷୟ ନେଇକି ଆମେ ଆଜି ଏଠାରେ ବୈଠକ କରିଛୁ। ଆମର 11 ଖଣ୍ଡ ଗ୍ରାମକୁ ନେଇକି ଆମେ ଏଠାରେ ବୈଠକ ବସିଛୁ, ଯେଉଁଦ୍ୱାରା ଆମେମାନେ କିଛି କିଛି ଅର୍ଥ ପାଇଛୁ, କିନ୍ତୁ ତାହା ବିନିଯୋଗ କରି ଆମେମାନେ ସାରି ଦେଇଛୁ, ଯେଉଁଟାକି ଆମେ ଭବିଷ୍ୟତରେ ଆମମାନଙ୍କର ଜୀବନ ପାଇଁ କିଛି ନାହିଁ। ଯେଉଁ ଜିନିଷ ଆମମାନଙ୍କ ପାଇଁ ହେବ ବୋଲି ଆମେ ଆଶା କରିକି ବାନ୍ଧିଛୁ ଆଶା, ସେ ଆଶାଟା ଆଜି ପର୍ଯ୍ୟନ୍ତ ଆମର ହେଇପାରୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟ ନେଇ ଚିନ୍ତା କରୁଛନ୍ତି କି ନାହିଁ ଆମେ ତ ଜାଣିନୁ। ଆମର ଏ ବୈଠକ ମଧ୍ୟରେ ଯାହା ଆଲୋଚନା ହେଉଛି, ଆଜି ହେବ କାଲି ହେବ କହି କହି ଆମେ କେତେ ବର୍ଷ ବିତିଗଲା। 2006ରୁ ଆମମାନେ ଅପେକ୍ଷା କରି କରି ଆମମାନଙ୍କର ଦିନ ବିତି ଯାଉଛି, ତଥାପି ଏ ଜିନିଷଟା ଆମେ ପାଇପାରୁନାହୁଁ, ଯେଉଁଦ୍ୱାରା ସରକାରର ମତଲବ କ'ଣ ଅଛି ଆମେ ଜାଣିପାରୁନାହୁଁ। ଯଦି ଆମମାନଙ୍କର ମାନେ ପିତୃ ସମ୍ପତ୍ତି ଯେଉଁ ଜିନିଷ ଆମେ ଜୀବନ ସାରା ପାଇଁ ଦେଇ ଦେଉଛୁ, ଯେଉଁଟା ଆମର 7 ପିଢ଼ି କିମ୍ବା 70 ପିଢ଼ି ପାଇପାରିଥାନ୍ତେ, ସେ ଜିନିଷଟାକୁ ଆମେ ସରକାର ହାତରେ ଦେଇ ଦେଉଛୁ, ଯେଉଁଦ୍ୱାରା ସେ ଜିନିଷର ଅଂଶୀଦାର ଆମେ ହେଇପାରୁନୁ, କାରଣ ସରକାର ସେ ଜିନିଷ ନେଇଯାଇଛି। ଆମେ ଆଂଶିକ ଭାବରେ ଯେଉଁ ଯେଉଁ କ୍ଷତିଗ୍ରସ୍ତଟା ଆମେ ପାଇଛୁ ସେଥିରେ ଆମେ ସରକାରଠୁ ବଞ୍ଚିତ ହେଇ ରହିଯାଇଛୁ, ଯେଉଁଦ୍ୱାରା ଯାହା ଆମର ପ୍ରାପ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ସରକାରକୁ ଦେଇକି ଆଣିବା କଥା, ସେ ଜିନିଷଟା ଆମେ ଆଣିପାରୁନାହିଁ, ଯେଉଁଦ୍ୱାରା ଆମେ ପାଇବାର ଆଶାରେ ଏଠାରେ ଆମେ ଏକ ବୈଠକ କରିକି ଦଳ ବାନ୍ଧି ରହିଛୁ।
ତ ବର୍ତ୍ତମାନ ଆମେ ଶୁଣୁଥିଲୁ ଯାହାକି ଆଗାମୀ ପିଢ଼ି ପାଇବାର ଯାହା ଆବଶ୍ୟକତା ଥିଲା ତାହା ମଧ୍ୟ ଅପହଞ୍ଚ, କାରଣ ସରକାରଙ୍କର ଯୋଜନା ଯାହା ରହିଛି, କ୍ଷତିଗ୍ରସ୍ତ ବା ଆଂଶିକ ବୁଡ଼ି ଅଞ୍ଚଳ ପାଇଁ ଯାହା ପ୍ରାପ୍ୟ ରହିଛି ତାହା ପୂରଣ କରିବା ପାଇଁ ଦାବି। କେବେ ପ୍ରଶାସନ ଏମାନଙ୍କର ଗୁହାରି ଶୁଣୁଛି ଏବଂ କେବେ ଏମାନଙ୍କର ଦାବି ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।